ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଗୋଟେ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ଫେସ୍ ପ୍ୟାକ୍କୁ ଆମେ ଆଜି ବନେଇବା କ୍ଷୀରରେ। କ୍ଷୀରକୁ ଆମେ ଡାଇରେକ୍ଟଲି ଏଥିରେ ବ୍ୟବହାର କରିବାନି, ତାକୁ କେମିତି କ'ଣ ୟୁଜ୍ରେ ଆଣିପାରିବା ଆଜି ଆମେ ଏଇଟା ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଯେଉଁ ଯେଉଁ ବି ନୂଆ ଭିଡ଼ିଓ ମୁଁ ପକାଉଛି, ସବୁର ଡେସ୍କ୍ରିପସନ୍ ଆପଣ ନିଶ୍ଚିତ ଭାବରେ ଚେକ୍ କରିବେ। ବହୁତ ସାରା ଜିନିଷର ଲିଙ୍କ୍ ମୁଁ ଦେଇ ରଖୁଛି। ଆପଣ ଯଦି ଚାହାନ୍ତି, ଅନଲାଇନ୍ରୁ ସପିଂ ମଧ୍ୟ ଏଥିରେ କରିପାରିବେ। ତ ଆପଣଙ୍କର ଯଦି ଅନଲାଇନ୍ ସପିଂ ଆପଣ କରିବା ପାଇଁ ଆଗ୍ରହ ଥାଏ, ମାନେ ଆପଣଙ୍କର ଭଲ ଲାଗେ ଆପଣଙ୍କୁ ଅନଲାଇନ୍ରେ ସପିଂ କରିବା ପାଇଁ, ବହୁତ ଭଲ ଭଲ ସାଇଟ୍ ସବୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ନିଶ୍ଚିତ ଗୋଟେ ଥର ଚେକ୍ କରନ୍ତୁ ଆଉ ଆପଣ ଗୋଟେ ଥର ଅର୍ଡ଼ର କରନ୍ତୁ। ଯେତେବେଳେ ବି ଅର୍ଡ଼ର କରୁଛନ୍ତି, ଆପଣ 4+ ରେଟିଂ, ମାନେ 4ରୁ ଅଧିକା ବାଲା ରେଟିଂ ଆପଣ ଦେଖିକି ହିଁ ପ୍ରଡ଼କ୍ଟ ଚୁଜ୍ କରନ୍ତୁ, ତାକି ଆପଣଙ୍କୁ ବାରମ୍ବାର ଫେରାଇବା ପାଇଁ ପଡ଼ିବନି, ଭଲ ପ୍ରଡ଼କ୍ଟ ହିଁ ଆପଣଙ୍କୁ ଡେଲିଭରି ହେବ। ମାନେ ଆପଣଙ୍କର ଯେମିତି ଏମିତି ଆମେ ଜାଣିଥାଉ କି ଅନଲାଇନ୍ ପ୍ରଡ଼କ୍ଟ ଭଲ ପଡ଼େ, ଖରାପ ପଡ଼େ, ତ 4+ ରେଟିଂ ବାଲା ଦେଖିକି କିଣନ୍ତୁ। ମ୍ୟାକ୍ସିମମ୍ ଟାଇମ୍ରେ ଭଲ ଆସୁଛି। ମୁଁ ବହୁତ ସାରା ସପିଂ କରିକି ରଖିଛି। ମୋର ଗୋଟେ ସପିଂ ହଲ୍ ମୁଁ କାଲି ଆପଣଙ୍କୁ ସେୟାର କରିବି ଆପଣଙ୍କ ସହିତ। ତ ଆଜିର ଟପିକ୍ରେ ରହିଛି ଆମର ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ଆମେ ଆଜି ବ୍ୟବହାର କରିବା କ୍ଷୀରକୁ। କ୍ଷୀରକୁ ଆମେ ଡାଇରେକ୍ଟଲି ଏଥିରେ ବ୍ୟବହାର ନ କରିକି କ୍ଷୀରର ପାଉଡ଼ରକୁ ବ୍ୟବହାର କରିବା। କ୍ଷୀର ପାଉଡ଼ରରେ କ୍ଷୀରଠୁ ଅଧିକା ମାତ୍ରାରେ ପ୍ରୋଟିନ୍, ମିନେରାଲ୍ସ ରହିଛି। ମାନେ ଯେମିତିକି କ୍ଷୀରରେ ପାଣି ମିକ୍ସ ହେଇକି ରହିଥାଏ ବୋଲି ତାର ଟିକେ ଗୁଣଟା ଯେତିକି ବି ଥାଏ କମିକି ରହିଥାଏ। ଯଦି କ୍ଷୀରର ପାଉଡ଼ର ଆମେ ବ୍ୟବହାର କରୁଛୁ, ତାହେଲେ ମଧ୍ୟ ବହୁତ ବଢ଼ିଆ ସେ କାମ କରିବ ଆମର ଫେସ୍ ପାଇଁ। କ୍ଷୀରର ପାଉଡ଼ରରେ ମଧ୍ୟ ରହିଛି ଲାକ୍ଟିକ୍ ଏସିଡ୍, ଆମର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ, ସ୍ମୁଥ୍ କରିବାରେ ହେଲ୍ପ କରିବ। ତ ପୁରା ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବ। ଆପଣଙ୍କ ସନ୍ଟାନ୍ ଯଦି ହେଇଯାଉଛି, ତାକୁ ମଧ୍ୟ ରିମୁଭ୍ କରିବ, ସ୍କିନ୍କୁ ଫେୟାର କରିବ, ଗ୍ଲୋଇଂ କରିବ, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ। ବହୁତ ବଢ଼ିଆ ଏଇଟା ଗୋଟେ ଆପଣଙ୍କର ରହିଛି ଫେସ୍ ପ୍ୟାକ୍ଟେ। ଯାହାକୁ କ୍ଷୀର ମିଳିପାରୁନି, ମାନେ ଗାଁ ଗହଳି ଏରିଆରେ ଧର କ୍ଷୀର ଆଭେଲେବୁଲ୍ ରହୁନି, କଞ୍ଚା କ୍ଷୀର ତ ସାଧାରଣତଃ ଆମେ ୟୁଜ୍ କରୁ, ବା ଆପଣଙ୍କର ରାତିରେ ଯଦି ପଳେଇ ଆସିଲା କ୍ଷୀରଟା, ଆପଣ ତାକୁ ବଏଲ୍ କରିଦେଉଛନ୍ତି, ମାନେ ଆପଣ ଫୁଟେଇ ନେଉଛନ୍ତି, ସକାଳକୁ ଆପଣ କଞ୍ଚା କ୍ଷୀର ପାଇପାରୁନାହାନ୍ତି, ତାହେଲେ ମଧ୍ୟ ସେଇ ଲୋକମାନେ ମଧ୍ୟ ଆକୁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ। ଯଦି କ୍ଷୀର ଆପଣ ପାଉନାହାନ୍ତି, କ୍ଷୀରର ପାଉଡ଼ରକୁ ମଧ୍ୟ କେମିତି ବ୍ୟବହାର କରିବେ ଏଇ ଫେସ୍ ପ୍ୟାକ୍ରେ ମୁଁ ଆଜି ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ମୁଁ ଏଠି ନେଇଛି ମିଲ୍କ ପାଉଡ଼ର। 2ରୁ 3 ଚାମଚ ମିଲ୍କ ପାଉଡ଼ର ମୁଁ ଏଥିରେ ବ୍ୟବହାର କରିବି। ଅମୁଲ ସ୍ପ୍ରେ ମୁଁ ଏଥିରେ ନେଇଛି ଅମୁଲ, ଆପଣ ଚାହିଁଲେ ଅମୂଲ୍ୟ ବି ନେଇପାରିବେ, ଆପଣ ଚାହିଁଲେ ଏଭ୍ରିଡେ ବି ନେଇପାରିବେ। କ୍ଷୀରର ଗୁଣ୍ଡକୁ ଆମେ ଏଥିରେ ନେବା, ମିଲ୍କ ପାଉଡ଼ରକୁ ଆମେ ଏଥିରେ ବ୍ୟବହାର କରିବା। କ୍ଷୀରର ଗୁଣ୍ଡରେ ମଧ୍ୟ ବହୁତ ଅଧିକା ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଏଭଳିଆ ରହିଛି, ଯାହା ଆମର ସନ୍ ଟ୍ୟାନ୍କୁ ରିମୁଭ୍ କରିବ, ସ୍କିନ୍କୁ ଲାଇଟିଂ କରିବ, ଗୋରା କରିବ, ସ୍କିନ୍କୁ ସ୍ମୁଥ୍ କରିଦେବ, ସଫ୍ଟ କୋମଳ କରିବାରେ ବହୁତ ହେଲ୍ପ କରେ, ନ୍ୟାଚୁରାଲ୍ କ୍ଲିଞ୍ଜର ଭାବରେ କାମ କରିବ। ତ ଦେଖନ୍ତୁ, ତାପରେ ଆମେ ଏଥିରେ ନେଲେ ଯେଉଁ ଆମର ଲେମ୍ବୁ। ଲେମ୍ବୁ ମୁଁ ଅଳ୍ପ ମାତ୍ରାରେ ନେଇଛି, 5ରୁ 7 ଡ୍ରପ୍। ଯଦି ଆପଣଙ୍କ ସ୍କିନ୍ରେ ଲେମ୍ବୁ ସୁଟ୍ କରୁଛି, ଆପଣ ନିଅନ୍ତୁ। ଯଦି ସୁଟ୍ କରୁନି, ଆପଣ କମଳାର ରସ ମଧ୍ୟ ବ୍ୟବହାର କରିପାରିବେ। ତ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଦୂର କରିବ, ଯେମିତିକି ଆପଣଙ୍କର ନାକ ସାଇଡ଼୍ରେ କଳା ଦାଗ ଯେଉଁ ହେଇଯାଏ, ଆମର ଛୋଟ ଛୋଟ ଲୋମ ଛିଦ୍ର ସବୁ ମାନେ ଜାମ୍ ହେଇଯାଇଥାଏ, ତାକୁ ଦୂର କରିବ। ଆପଣଙ୍କର ଲୋମକୂପକୁ ଯେଉଁ ଆମର କ୍ଲିନ୍ କରିବାରେ ସାହାଯ୍ୟ କରିବ। ଦହି ମୁଁ ଏଥିରେ ନେଇଛି। ଯେତିକି ମାତ୍ରାରେ ଦହି ଆପଣ ଏଥିରେ ନେବେ କି ଯେମିତିକି ଗୋଟେ ଆପଣଙ୍କର ଗାଢ଼ା ପେଷ୍ଟ ବନିକି ରେଡ଼ି ହେଇଯିବ, ମାନେ ଯେମିତି ଆପଣ ମୁହଁରେ ଲଗେଇ ପାରିବେ। ଏଥିରେ ଦହିର କ୍ୱାଣ୍ଟିଟି କିଛି ଫିକ୍ସ ନାହିଁ। ଘର ବାଲା ଖଟା ବାଲା ଦହି ଆପଣ ଏଥିରେ ବ୍ୟବହାର କରନ୍ତୁ। ଭଲ ଭାବରେ ମିକ୍ସ କଲା ପରେ ଦେଖିବେ, ଏମିତି ଗୋଟେ ଆପଣଙ୍କର ଯେଉଁ ମିକ୍ସଚରଟା ରେଡ଼ି ହେଇଯିବ। ଏଇଟାକୁ ଆମେ ମୁହଁରେ ଲଗେଇବା। ତ ସ୍କିନ୍ର ହେଲ୍ଥକୁ ଠିକ୍ ରଖିବା ପାଇଁ ବହୁତ ବଢ଼ିଆ ଗୋଟେ କାମ କରେ ଆମର ଯେଉଁ ଏଇ ମିଲ୍କ ପାଉଡ଼ର। ସ୍କିନ୍କୁ ୟଙ୍ଗର, ୟୁଥଫୁଲ୍ ବନେଇଥାଏ। ମାନେ ଏହାକୁ ରେଗୁଲାର ୟୁଜ୍ କରିବା ଫଳରେ ଆପଣ ସ୍କିନ୍ ବହୁତ ମାନେ ଯବାନ ଦେଖାଯାଇଥାଏ। ମାନେ ଆପଣଙ୍କର ଯେମିତିକି ବହୁତ ଅଧିକା ବୟସରେ ବି ଆପଣ କମ୍ ବୟସର ଭଳିଆ ଲାଗିପାରିବେ, ସେଇଭଳିଆ ସ୍କିନ୍ ଆପଣଙ୍କର ହେଇଯାଏ। ଛୋଟ ପିଲାଙ୍କ ଭଳିଆ ପୁରା ସଫ୍ଟ ହେଇଯାଏ ସ୍କିନ୍ ଆପଣଙ୍କର। ତ ମିଲ୍କ ପାଉଡ଼ରରେ ବହୁତ ସାରା ଏମିତି ଗୁଣ ରହିଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ କରେ, ଧୂଳି ମଳି, ଡର୍ଟ ପଲ୍ୟୁସନରୁ ମାନେ ଦୂର କରେ। ଆମର ଯେଉଁ ରହିଛି ଲୋମକୂପ, ଆମର ଯେଉଁ ରୋମଛିଦ୍ର ସବୁ ରହିଛି, ତାକୁ କ୍ଲିନ୍ କ୍ଲିଅର୍ କରିବାରେ ହେଲ୍ପ କରେ। ଆପଣଙ୍କର ଯେତେ ବି ଡର୍ଟ ପଲ୍ୟୁସନ୍ ଥାଏ, ତାକୁ ଦୂର କରେ, ପିଗମେଣ୍ଟେସନକୁ ଠିକ୍ କରେ, ଆପଣଙ୍କର ସ୍କିନ୍ର ଡେଡ୍ ସେଲ୍ସକୁ ରିପେୟାର କରିବ।
ପୁରା ଡେଡ୍ ସେଲ୍କୁ ହଟେଇ ଦେବ ଆପଣଙ୍କ ସ୍କିନ୍ରୁ, ପୁରା କ୍ଲିନ୍ କ୍ଲିୟର୍ କରିବ, ପରିଷ୍କାର କରିଦେବ ସ୍କିନ୍କୁ। ଆପଣଙ୍କର ଭିଟାମିନ୍ ସି ଏଥିରେ ରହିଛି, ଭିଟାମିନ୍ ଇ ରହିଛି, ସ୍କିନ୍କୁ ଟାଇଟ୍ କରିବାରେ ମଧ୍ୟ ହେଲ୍ପ କରିବ। ତ ଭଲ ଭାବରେ ଲଗେଇକି ଆପଣ ଆକୁ ଏମିତି 5ରୁ 10 ମିନିଟ୍, 15 ମିନିଟ୍ ରଖିଦିଅନ୍ତୁ। ତାପରେ ଧୀରେ ଧୀରେ ଏମିତି ହାଲକା ହାଲକା ଆକୁ ମସାଜ କରିବେ। ମସାଜ କରିବା ନିଶ୍ଚିତ ଜରୁରୀ। ଭଲ ଭାବରେ ମସାଜ କରି ନିଅନ୍ତୁ। ମସାଜ କରିବାର ପ୍ରୋସେସ୍ ଯଦି ଜଣା ନାହିଁ, ଆପଣ ପରିଣୀତା ଓଡ଼ିଆର ପ୍ଲେ ଲିଷ୍ଟକୁ ଯାଇକି ଗୋଟେ ଅଏଲ୍ ମସାଜଟା ମୁଁ ସେଥିରେ ଅପଲୋଡ଼ କରିଥିଲି, ସେଇଟାକୁ ଆପଣ ଦେଖିକି ସେମିତି କରିପାରିବେ। ଭଲ ଭାବରେ ମସାଜ କରିନେବାଟା ବହୁତ ଜରୁରୀ, କାରଣ ଆପଣଙ୍କର ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ଏହାଦ୍ୱାରା ଠିକ୍ ହେଇଥାଏ। ତ ଏମିତି କଲା ପରେ ଆପଣ 5ରୁ 10 ମିନିଟ୍ ଭଲ ଭାବରେ ମସାଜ କଲା ପରେ ନର୍ମାଲ୍ ପାଣିରେ ଆକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ କ୍ଲିନ୍ କ୍ଲିୟର୍ ହେଇଯାଇଛି। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି, ଯଦି ଆପଣଙ୍କ ସ୍କିନ୍ ବହୁତ ବହୁତ ଅଏଲି ହେଇଥାଏ, ତାହେଲେ ମୁଲତାନି ମାଟି ଆପଣ ଗୋଟେ ଚାମଚ ଏଥିରେ ବ୍ୟବହାର କରିବେ। ଏଇ ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ ଦୁଇଥର ବ୍ୟବହାର
ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବ୍ୟବହାର କରିବେ, କେମିତି ଲଗେଇବେ, ସବୁ ଜିନିଷ ମୁଁ ଭଲ ଭାବରେ ଡିଟେଲରେ ବୁଝେଇଦେଲି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯାଆନ୍ତୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଡେସ୍କ୍ରିପସନ୍ ବକ୍ସ ନିଶ୍ଚିତ ଚେକ୍ କରନ୍ତୁ। ସପିଂ ସାଇଟ୍ ବହୁତ ସାରା ମୁଁ ଦେଇକି ରଖିଛି। ବାରମ୍ବାର ମୁଁ ଏଇଟା ମନେ ପକାଇ ଦେଉଛି ଏଇଥିପାଇଁ ଯେ ଆଗରୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଉନଥିଲି, ଏବେ ଦେବା ଷ୍ଟାର୍ଟ କରିଛି। ତ ଆପଣ ନିଶ୍ଚିତ ଗୋଟେ ଥର ଚେକ୍ କରନ୍ତୁ, କାଳେ ଆପଣଙ୍କ କାମରେ କିଛି ଆସିଯିବ। ପୁଣି ଦେଖା হবে ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। ରହୁଛି, ନମସ୍କାର।